ରାୟଗଡ଼ାରୁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏକ ଦୁର୍ଘଟଣା ନେଇ ଦୁଃଖଦ ଖବର। ରାୟଗଡ଼ା ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। ରାୟଗଡ଼ାରେ ଘାଟିରେ ଯାତ୍ରୀବାହୀ ବସ୍ ଓଲଟିଛି। ରାୟଗଡ଼ା ମୁକୁନ୍ଦପୁର ଘାଟିରେ ବସ୍ ଓଲଟିଥିବା ନେଇ ବର୍ତ୍ତମାନ ସମୟର ବଡ଼ ଖବର। ବ୍ରହ୍ମପୁରରୁ ରାୟଗଡ଼ା ଯାଉଥିବା ବେଳେ ଭାରସାମ୍ୟ ହରାଇ ତୋଫାନ ନାମକ ଏହି ବସ୍ଟି ଓଲଟି ପଡ଼ିଥିଲା। ଏଥିରେ 45 ଜଣ ଯାତ୍ରୀ ଥିବାବେଳେ 23 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏମାନଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଭୋର 3ଟା ସମୟରେ ଘାଟିରେ ଏହି ବସ୍ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବା କୁହାଯାଉଛି। ସମସ୍ତ ଗୁରୁତରଙ୍କୁ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାୟଗଡ଼ା ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍, 23 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାୟଗଡ଼ାର ଆମ ପ୍ରତିନିଧି ସ୍ମୃତିରଞ୍ଜନ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, କେମିତି ଦୁର୍ଘଟଣା ଘଟିଲା ଏବଂ ଯେଉଁମାନେ ଆହତ ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି?
ହଁ, ଦେଖନ୍ତୁ ମୁକେଶ, ଯୋଉ ଅଘଟଣ ଘଟିଛି, ଏକ ଅଘଟଣ ଘଟି ଯାଇଛି, ଯାହା ଆଜି ଭୋର 3ଟା ସମୟରେ ଏଇ ଦୁର୍ଘଟଣାଟା ଘଟିଛି। ଏଇ ଦୁର୍ଘଟଣାଟା ଘଟିଛି ମୁକୁନ୍ଦପୁର ଘାଟିରେ। ବର୍ତ୍ତମାନ ଯୋଉ ଯାତ୍ରୀବାହୀ ବସ୍ ଥିଲା ତୋଫାନ, ତା ଦେହରେ 45 ଜଣ ଯାତ୍ରୀ ଥିଲେ। ଏହି ବସ୍ଟି ବ୍ରହ୍ମପୁର ଆସ୍କାରୁ ଟିକିରି ଅଭିମୁଖେ ଆସୁଥିଲା। ଏହା ରାୟଗଡ଼ା ପହଞ୍ଚିବା ସମୟ ଥିଲା ଭୋର 3ଟା ସମୟରେ ଏହି ଦୁର୍ଘଟଣାଟା ଘଟି ଯାଇଛି। ଯୋଉ ବସରେ 45 ଜଣ ଯାତ୍ରୀ ଥିଲେ, ତା ଦେହରୁ 23 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 3 ଜଣ ଗୁରୁତର ଅଛନ୍ତି। ସେମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସିତ କରାଯାଉଛି। ଦେଖନ୍ତୁ ମୁକେଶ, ଯାହା ଯାତ୍ରୀମାନଙ୍କ ଠାରୁ ଆମେ ଖବର ପାଇଲୁ, ଯାହା ପଚାରି ବୁଝିଲୁ ଯେ ଡ୍ରାଇଭରର ଅସାବଧାନତା କାରଣରୁ ଏହି ଦୁର୍ଘଟଣାଟା ଘଟିଛି। କାରଣ ଯୋଉ ଡ୍ରାଇଭର ଥିଲେ ଗାଡିଟାକୁ ଭଲ ଭାବରେ ଚଲାଉନଥିଲେ, ହମ୍ପସ ମାନୁ ନଥିଲେ, ଗାଡିକୁ ଦ୍ରୁତ ଗତିରେ ଚଲାଉଥିଲେ। ଯାତ୍ରୀମାନେ ବାରଣ କରିଥିଲେ ଯେ ଏହିପରି ଗାଡି ନ ଚଳାଇବା ପାଇଁ, ତଥାପି ଡ୍ରାଇଭର ଜଣକ ମାନି ନଥିଲେ ଏବଂ ଗାଡିର ଗତିକୁ ଦ୍ରୁତ ଗତିରେ ଗାଡି ଚଲାଉଥିଲେ। ହମ୍ପସ ବି ମାନୁ ନଥିଲେ, ବୁଲାଣି ବି ମାନୁ ନଥିଲେ। ଯେତେ ଯାହା କହିଲେ ମଧ୍ୟ ଯାତ୍ରୀମାନେ ସେ ବୁଝୁ ନଥିଲେ। ତାରି ଫଳରେ ମୁକୁନ୍ଦପୁର ଘାଟି ଉପରେ ଏହି ବସଟି ଭାରସାମ୍ୟ ହୋଇ ଓଲଟି ପଡିଥିଲା। ଭାଗ୍ୟ ଭଲ ଯେହେତୁ ତଳକୁ ଖସିନି, ଘାଟି ଉପରୁ ତଳକୁ ବସଟି ଖସି ନାହିଁ, ଯେହେତୁ ରାସ୍ତା ପାର୍ଶ୍ୱରେ ରାସ୍ତା ଉପରେ ହିଁ ଓଲଟି ପଡିଛି ବସଟି, ସେଥିପାଇଁ ଯାତ୍ରୀମାନଙ୍କର କୌଣସି ମୃତାହତ ହୋଇନାହାନ୍ତି, ସମସ୍ତେ ଆହତ ହୋଇଛନ୍ତି। ଯଦି ମୁକୁନ୍ଦପୁର ଘାଟି ଉପରୁ ତଳକୁ ବସଟି ଖସିଥାନ୍ତା, ତାହେଲେ ଯାତ୍ରୀମାନଙ୍କର ମୃତାହତ ହୋଇଥିବା ସୂଚନା ମିଳିଥାନ୍ତା। ଯେହେତୁ ଡ୍ରାଇଭରଙ୍କର ଅସାବଧାନତା କାରଣରୁ ହିଁ ଏହି ଘଟଣାଟି ଘଟିଛି। ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଅଣାଯାଇଛି। 23 ଜଣ ବର୍ତ୍ତମାନ ଗୁରୁତର ହୋଇଛନ୍ତି, ତା ଭିତରୁ 3 ଜଣ ଗୁରୁତର ଆହତ ହୋଇଛନ୍ତି, ଯୋଉଥିରେ ସ୍କୁଲ ପିଲା ମଧ୍ୟ 3-4 ଜଣ ଅଛନ୍ତି, ଯୋଉମାନେ ସ୍କୁଲକୁ ଫେରୁଥିଲେ ସେମାନେ ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଡାକ୍ତର ଚିକିତ୍ସା କରୁଛନ୍ତି। ଏହାପରେ ଜଣା ପଡିବ ଆଉ କେତେ ଜଣଙ୍କ ଅବସ୍ଥା ଗୁରୁତର ଅଛି, କଣ ହେଇଛି। ଏଠି କହିପାରିବା ଯେ ଭୋର ସମୟରେ ଡ୍ରାଇଭରର ଅସାବଧାନତା ଯୋଗୁଁ ହିଁ ଏହି ଦୁର୍ଘଟଣା ଘଟିଛି। ଏ ମୁକୁନ୍ଦପୁର ଘାଟି ଉପରେ ଏହି ଘଟଣା ଘଟିଛି। ଯାହା କହିପାରିବା ଯେ ବଡ ବିପଦରୁ ଏହା ଟଳି ଯାଇଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ସୂଚନା ପାଇଁ ଯେ ଡ୍ରାଇଭରଙ୍କର ଅସାବଧାନତା ଯୋଗୁଁ ଏ ଦୁର୍ଘଟଣା ଘଟିଥିବା ଯାହା ମଧ୍ୟ କୁହାଯାଉଛି। 23 ଜଣ ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କ ଭିତରୁ 3 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ମଧ୍ୟ ରହିଛି। ଆହତଙ୍କ ଭିତରେ କିଛି ଛୋଟ ପିଲା ଥିବା ମଧ୍ୟ କୁହାଯାଉଛି ଏବଂ ସମସ୍ତ ଗୁରୁତରଙ୍କୁ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ମଧ୍ୟ କରାଯାଉଛି। ବସ୍ ଓଲଟିବାରୁ 23 ଜଣ ଯାତ୍ରୀ ଆହତ ହୋଇଛନ୍ତି।